ଯେତେବେଳେ ନିର୍ବାଚନ ଓଡ଼ିଶାର ଚତୁର୍ଥ ପର୍ଯ୍ୟାୟଠୁ ଆରମ୍ଭ ହେଉଛି, ଚତୁର୍ଥଠୁ ନେଇକି ସପ୍ତମ ପର୍ଯ୍ୟାୟ, ଯଦି କୁହାଯାଇପାରିବ ଚତୁର୍ଥ, ପଞ୍ଚମ, ଷଷ୍ଠ ଏବଂ ସପ୍ତମ ପର୍ଯ୍ୟାୟ ଆରମ୍ଭ ହେବ 13 ମେରୁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ। ତେଣୁ ଆମେ ଯେତେବେଳେ ଦେଖୁଛେ ପ୍ରାର୍ଥୀ ତାଲିକା ସେଇ ଅନୁସାରେ ଟିକିଏ ଡେରି ଡେରି ହେଉଛି। ପ୍ରଥମେ ବିଜେପି ଏବଂ ତାପରେ ବିଜେଡି, ଯଦି କୁହାଯାଇପାରିବ ଦୁଇଟି ପର୍ଯ୍ୟାୟରେ 72 ବିଧାନସଭା ଏବଂ 15 ଲୋକସଭା। ସେଭଳି ବିଜେପିର 21 ଯାକ ଲୋକସଭାର ଆସନର ଯିଏ ପ୍ରାର୍ଥୀ ଏବେ ଦେଇସାରିଛନ୍ତି, କିନ୍ତୁ କଂଗ୍ରେସ ଏପର୍ଯ୍ୟନ୍ତ କୌଣସି ପ୍ରାର୍ଥୀ ତାଲିକା ପ୍ରକାଶ କରିନାହିଁ। କିନ୍ତୁ ଯେଉଁଭଳି ଭାବରେ ତାତି ବଢ଼ିଲାଣି, ସେଇଭଳି ଭାବରେ ନିର୍ବାଚନର ତାତି ବା ଯେଉଁ ରହିଛି କର୍ଫ୍ୟୁ ମଧ୍ୟ ଜାରି ହେଇଗଲାଣି। ଆମେ ଦେଖୁଛେ ଘମାସାନ ଆରମ୍ଭ ହେବାକୁ ଧୀରେ ଧୀରେ ଏବଂ କଟାକ୍ଷ ଅପର ଦଳକୁ କରିବାରେ ଲାଗିଗଲେଣି। ଆଜି ମଧ୍ୟ ଶୁଣିଛେ ଯେମିତି ବିଜେଡି ତରଫରୁ କୁହାଗଲା ଯେ 80 ଆସନ ପାଇଁ ପ୍ରାର୍ଥୀ ମଧ୍ୟ ମିଳୁନାହିଁ, ତେଣୁ ଅନ୍ୟ ଦଳରୁ ଯିଏ ଆସୁଛନ୍ତି ତାଙ୍କୁ ହିଁ ପ୍ରାର୍ଥୀ କରୁଛୁ। ସମାନ କଥା ବିଜେପି ମଧ୍ୟ ବିଜେଡିକୁ କଟାକ୍ଷ କଲା, ଆପଣ ତାହେଲେ କାହିଁକି ଇଏ କରୁନାହାନ୍ତି? ଏ ସବୁ ଭିତରେ କଂଗ୍ରେସ ମଧ୍ୟ ଯେତେବେଳେ କୁହାଯାଉଛି କଂଗ୍ରେସର ମଧ୍ୟ ତାଲିକା ବାହାରୁନି, ହୁଏତ ଇଏ କୁହାଯାଉଛି, ଅନୁମାନ କରାଯାଉଛି, ତାଙ୍କ ନେତାମାନେ ଯାହା କହୁଛନ୍ତି ଆଗାମୀ 2-3 ଦିନ ଭିତରେ ପ୍ରାର୍ଥୀ ତାଲିକା କଂଗ୍ରେସର ବି ଆସିଯିବ। ତେଣୁ ପ୍ରକୃତରେ କ'ଣ ହେଉଛି ଅସୁବିଧା? ପ୍ରାର୍ଥୀ ତାଲିକା କାହିଁକି ଅଧାରେ ଅଟକି ଯାଇଛି, କାହିଁକି ଆସିପାରୁନି? ପ୍ରକୃତରେ କ'ଣ ପ୍ରାର୍ଥୀମାନଙ୍କୁ ଖୋଜା ଚାଲିଛି ଏବଂ ତାପରେ ଯାଇକି ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ, ନା ଜଣେ ଅନ୍ୟ ଜଣର ପ୍ରାର୍ଥୀ ତାଲିକାକୁ ଅପେକ୍ଷା କରି ରହିଛନ୍ତି? ଏ ସବୁକୁ ନେଇକି ଆମେ ଆଲୋଚନା କରିବା ଏବଂ ଆମର ଆଜିର 9 PMର ଡିବେଟ୍ର ଯାହା ପ୍ରସଙ୍ଗ ରହିଛି, କାହାକୁ ମିଳୁନି ପ୍ରାର୍ଥୀ। ସବୁ ଅତିଥି ମୋ ସହିତ ଅଛନ୍ତି, ପ୍ରସ୍ତୁତ ହେଇକି ସମସ୍ତଙ୍କୁ ପରିଚୟ କରିଦେବାକୁ ଚାହିଁବି। ଷ୍ଟୁଡିଓରେ ମୋ ସହିତ ଅଛନ୍ତି ପ୍ରଶାନ୍ତ ଶତପଥୀ, ଆମ ସହିତ ଯେ କଂଗ୍ରେସ ମୁଖପାତ୍ର, ଏବଂ ମୋ ସହିତ ଅଛନ୍ତି ମିହିର ରାୟ, ବିଜେଡିର ମୁଖପାତ୍ର। ମୋ ସହିତ ଅଛନ୍ତି ସୁରଥ ବିଶ୍ୱାଳ, ବିଜେପିର ନେତା ଅଛନ୍ତି ଆମ ସହିତ, ଏବଂ ଆମ ସହିତ ରବି ଦାସ ମଧ୍ୟ ଅଛନ୍ତି, ରାଜନୀତିକ ସମୀକ୍ଷକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ରବିବାବୁ, ଆପଣଙ୍କଠୁ ଆରମ୍ଭ କରିବି। ଇଏ ଯେଉଁ ବର୍ତ୍ତମାନ ଆମେ କହିପାରିବା ଏପର୍ଯ୍ୟନ୍ତ ସବୁ ଦଳର ସବୁ ଲିଷ୍ଟ ଆସିନି, କଂଗ୍ରେସର ତ କିଛି ବି ଆସିନି। ତେଣୁ ୟାର କାରଣ କ'ଣ କହିପାରିବା? ଟିକେ ଡେରିରେ ଅଛି ଆମର ନିର୍ବାଚନ ଆରମ୍ଭ ହେଉଛି ଚତୁର୍ଥ ପର୍ଯ୍ୟାୟରୁ, ତେଣୁ ସବୁ ଦଳଙ୍କ ପାଖରେ ଟିକେ ସ୍ପେସ୍ ରହୁଛି, ଟିକେ ସମୟ ନେଇପାରିବେ, ନା ପ୍ରକୃତରେ ପ୍ରାର୍ଥୀ ମିଳୁନି ଏବଂ ଯେଉଁଭଳି ଭାବରେ ଜଣେ ଅନ୍ୟ ଜଣକୁ କଟାକ୍ଷ କରୁଛନ୍ତି, ଅପେକ୍ଷା କରି ରହିଛନ୍ତି କୋଉ ଦଳରୁ କୋଉ ନେତାଙ୍କୁ ଆମଦାନୀ କଲେ ଯାଇକି ପ୍ରାର୍ଥୀ ପତ୍ର ଜାରି କରାଯିବ, ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଆମେ ଦେଖିପାରିବୁ?
ନାଇଁ, ଦେଖନ୍ତୁ, ଏଥର ନିର୍ବାଚନ ଯେବେଠୁ ଘୋଷଣା ହେଲାଣି 16 ତାରିଖରୁ, ଆପଣ ନିର୍ବାଚନ ସମୟ ଦେଖନ୍ତୁ କେତେ। ଓଡ଼ିଶାରେ ଶେଷ ଚାରିଟି ପର୍ଯ୍ୟାୟରେ ହେବ, 13 ତାରିଖରୁ ହେବ, ମେ 13 ତାରିଖରୁ ହେବ। ଓଡ଼ିଶା ପାଇଁ ବର୍ତ୍ତମାନ ନୋଟିଫିକେସନ୍ ବି ହେଇନି। ତେଣୁ ପ୍ରାର୍ଥୀମାନଙ୍କ ପାଖରେ, ଦଳମାନଙ୍କ ପାଖରେ ସମୟ ଅଛି ପ୍ରାର୍ଥୀ ତାଲିକା ଘୋଷଣା କରିବା ପାଇଁ। ସବୁଠୁ ବଡ଼ କଥା ହେଇଛି ଆଜ୍ଞା ଦେଖନ୍ତୁ, କିନ୍ତୁ ଲୋକସଭା ପ୍ରାର୍ଥୀ ଆଗ ହେଇଗଲା। ବିଜେପି ତା ଲୋକସଭା ପ୍ରାର୍ଥୀ ଘୋଷଣା କରିସାରିଛି। ବିଜେଡି ମଧ୍ୟ 15ଟା ଲୋକସଭା ଏବଂ 72ଟା ବିଧାନସଭା, ଯେଉଁ ବିଧାନସଭା ଗୁଡ଼ିକ ତାଙ୍କ ଲୋକମାନେ ଅଛନ୍ତି ମୁଖ୍ୟତଃ ସେମାନଙ୍କୁ ଦେଇଛନ୍ତି କିମ୍ବା ସେମାନଙ୍କ ପରିବାର କାହାକୁ ଦେଇଛନ୍ତି, ସେଥିରେ ବିବାଦ ଆଣିନାହାନ୍ତି। ଏପର୍ଯ୍ୟନ୍ତ ଦେଖନ୍ତୁ ସବୁ ଦଳ ଦଳ ଡିଆଁ ପର୍ବ ଏବେ ବି ଚାଲିଛି। ଦଳ ଡିଆଁ ପର୍ବ ଚାଲିଥିବା ଦୃଷ୍ଟିରୁ ବିଧାନସଭାରେ ଆଜି ଯିଏ ଭାବୁଛନ୍ତି ଅଛନ୍ତି, ଆଜି କଂଗ୍ରେସର ଲୋକ ବି ଏବେ ବି ଯାଉଛନ୍ତି, ଆଜି ଚିରଞ୍ଜୀବ ବିଶ୍ୱାଳ ଗଲେ, ବିଜେପିର ଲୋକ ବି ଏବେ ବି ବିଜେଡିକି ଆସୁଛନ୍ତି, ବିଜେପି ଲୋକ ବିଜେଡି ଯାଉଛନ୍ତି। ତେଣୁ ଏଇ ଯୋଉ ପର୍ବ ଚାଲିଛି, ଏଇ ପର୍ବରେ କୋଉଠି ନା କୋଉଠି ଆପଣ ଯାହା କହିଲେ ସବୁ ଦଳ ପ୍ରକୃତ ପ୍ରାର୍ଥୀ ପାଉନାହାନ୍ତି। ଅଙ୍କ କଷା ଯୋଉ ଚାଲିଛି ଓଡ଼ିଶାରେ, ଏଥର ଗୋଟା ଯୋଉ ଧର ଲଢ଼େଇ ହବ, ସେଥିପାଇଁ ଯୋଉ ଅଙ୍କ କଷା ଚାଲିଛି, ଏବେ ମଧ୍ୟ ଏତେ ଦିନର ଦଳ ବିଜେଡି ଏଇ 24 ବର୍ଷ ଶାସନ କ୍ଷମତାରେ ଅଛି, ତଥାପି ଦଳରେ ପ୍ରାର୍ଥୀର ସର୍ଟ ପଡୁଛି, ଅନ୍ୟ ଦଳ ଆଣିଛି। ବିଜେପି ତ ବିଲକୁଲ ଯେତେ ଯାହା କହିଲେ ମଧ୍ୟ ତାଙ୍କର ତୃଣମୂଳ ସ୍ତରରେ ସଂଗଠନ ଦୁର୍ବଳ। ତେଣୁ ଅନ୍ୟ ଆଡ଼ୁ ବିଜେପିରୁ, ବିଶେଷ ଭାବେ ବିଜେଡିରୁ ଯେଉଁମାନେ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି ବା କେଉଁମାନେ ଆସିଲେ ତାଙ୍କୁ କେମିତି ନେବା, ସେଇଟା ଗୋଟେ ପ୍ରାୟୋରିଟି ସେ ଦେଇଛନ୍ତି ଏବଂ ସେ ଅନୁସାରେ ଚାଲିଛି ପ୍ରତିଦିନ। ଏଇଟା ଭିତରେ କିଛି ଏଇଟା ହିଁ ପ୍ରାର୍ଥୀପତ୍ର ବା ପ୍ରାର୍ଥୀ ତାଲିକା ଯେହେତୁ ସମୟ ଅଛି, ସବୁ ଦଳ ଅପେକ୍ଷା କଂଗ୍ରେସ ଦଳରୁ ଏବେ ମଧ୍ୟ ଲୋକ ଚାଲି ଯାଉଛନ୍ତି, ତେଣୁ କଂଗ୍ରେସ ଦଳ ତ ଅପେକ୍ଷା କରିବ ନା ନାହିଁ? କଂଗ୍ରେସ ଦଳ ଯଦି ଯାହାକୁ ଆଜି ପ୍ରାର୍ଥୀ କରିଦେବ ତା ଭିତରୁ ଆପଣ କାହାକୁ ନେଇଯିବେ?
ନେଇଗଲା ପରେ ଆହୁରି ଦଳ ପାଇଁ ଆହୁରି ଖରାପ ହବ।
ନିଶ୍ଚିତ ଭାବରେ ବାବୁ, ମୁଁ ପୁଣି ଆସୁଛି ଆପଣଙ୍କ ପାଖକୁ। ଆପଣ ମୂଳ କଥା କହିସାରିଛନ୍ତି, ମୁଁ ଅନ୍ୟାନ୍ୟ ଅତିଥି ପାଖକୁ ଟିକେ ପଳେଇ ଆସେ। ସୁରତ ବିଶ୍ୱାଳ ମଧ୍ୟ ଅଛନ୍ତି ଆମ ସହିତ। ସୁରତ ବାବୁ, ଆଜି ଗୋଟେ ବଡ଼ କଟାକ୍ଷ ଆପଣଙ୍କ ଦଳ ଆଡ଼କୁ ହେଇଛି, ଯେଉଁ ଅନ୍ୟ ଦଳରୁ ଯିଏ ବିତାଡ଼ିତ ହେଉଛନ୍ତି, ଯିଏ ଦଳ ଛାଡ଼ୁଛନ୍ତି, ତାଙ୍କୁ ନେଇକି ଆପଣ ସାଙ୍ଗେ ସାଙ୍ଗେ ପ୍ରାର୍ଥୀ କରିଦେଉଛନ୍ତି। ମାନେ ଏକ୍ଜାମ୍ପଲ୍ ତ ବହୁତ, ମୁଁ ଗଣେଇବିନି କାରଣ ସମୟ କମିଗଲାଣି ମୋ ପାଖରେ। ତେଣୁ ଇଏ କେତେ ଦୂର ସତ? ଆପଣ ଅପେକ୍ଷା କରି ରହୁଛନ୍ତି, ଅନ୍ୟ ଦଳରୁ ଗଲେ ଆପଣ ପ୍ରାର୍ଥୀ ତାଲିକା ଘୋଷଣା କରିବେ?
ସେ ଚାଲୁଣି କହୁଛି ଛୁଞ୍ଚିକି ତୋ ପଛରେ ଗୋଟିଏ କଣା। 24 ବର୍ଷ ରାଜ୍ୟରେ ଶାସନ କରିଥିବା ଦଳଟି 15ଟି ଲୋକସଭା କାହିଁ କରିଛି, ଆଉ 6ଟା କାହିଁ କରିପାରୁନି? କାହାକୁ ଅପେକ୍ଷା କରିଛି? ଏବଂ ବିଧାନସଭା ତାଙ୍କର ତ ଜଣେ ଲୋକ ନିଷ୍ପତ୍ତି ନିଅନ୍ତି, ତାଙ୍କର ତ ଅଟୋକ୍ରାଟିକ ଲିଡରସିପ ନା, ତାଙ୍କର ତ ଗଣତନ୍ତ୍ର ନାହିଁ ତାଙ୍କ ଦଳରେ। ଆମ ଦଳରେ ଗଣତନ୍ତ୍ର ଅଛି, ରାୟସୁମାରୀ ହୁଏ, କାର୍ଯ୍ୟକର୍ତ୍ତାଙ୍କ ମତ ନେବା ହୁଏ, ସର୍ଭେ ରିପୋର୍ଟ ଆଧାରରେ ରାଜ୍ୟର ପରାମର୍ଶ କ୍ରମେ କେନ୍ଦ୍ରୀୟ କମିଟି ନିଷ୍ପତ୍ତି କରେ। ଇଏ ତ ଗୋଟେ ପ୍ରକ୍ରିୟା, ସମୟ ବିଳମ୍ବିତ ବି ହେଇନି। ଏବଂ ଯେଉଁମାନେ ଅଭିଯୋଗ କରୁଛନ୍ତି ଯେ ଆମ ପାଖରେ ପ୍ରାର୍ଥୀ ନାହାନ୍ତି ବୋଲି, ସେମାନେ ଆମେ ପାର୍ଲାମେଣ୍ଟରେ ପ୍ରାର୍ଥୀ ଦେଲୁ 21ରୁ 21, ସେଥିରେ କ'ଣ ହେଲା କେମିତି ହେଲା ତାଙ୍କୁ ଜଣାଅଛି। ଏବେ ବି ବିଧାନସଭାରେ ଆମେ କୋଉ ଦୃଷ୍ଟିରୁ କିଏ ଅଧିକ ଉନ୍ନତ ହେଇପାରିବ, କାର୍ଯ୍ୟକର୍ତ୍ତାଙ୍କ ଭିତରେ ଯୋଉ ମତ ସେ ସହମତି ହଉଥିବ, କାର୍ଯ୍ୟକର୍ତ୍ତା ମାନେ ସହମତ ହଉଥିବେ, ନେତୃତ୍ୱ ସହମତି ହଉଥିବ ଏବଂ ସର୍ଭେ ରିପୋର୍ଟରେ ବି ସେ ତା ନାଁ ଥିବ, ଏଇଭଳି କରିକିରି ଆମେ ରାଜ୍ୟ
ସିଏ ତ 72 ଦେଇଛନ୍ତି, ଆପଣ ତ ବିଲକୁଲ ଦେଇନାହାନ୍ତି। ସୁରତ ବାବୁ, ନା ପ୍ରକୃତରେ ଇଏ ଆପଣ ତ ଏଗୁଡ଼ା ତ ଆଗରୁ ବି ତ ଏଇ ପ୍ରସ୍ତୁତି ହବା କଥା, ବହୁତ ଆଗରୁ ହଉଛି। ମୁଁ ଆସିବି, ମୁଁ ଆପଣଙ୍କ ପାଖକୁ ପୁଣି ଆସିବି, ଦ୍ୱିତୀୟ ପର୍ଯ୍ୟାୟରେ ଆସିବି, ପୁଣି ଥରେ ସମସ୍ତଙ୍କର ମତାମତ ନେଇଯାଏ। ମିହିର ବାବୁ, ଆପଣଙ୍କ ପାଖକୁ ଆସିବି। ଚାଲୁଣି କହୁଛି ଛୁଞ୍ଚିକୁ ଯେମିତି କହିଲେ, ସେମାନେ ତ ଅଭିଯୋଗ କରୁଛନ୍ତି ଆପଣ କଂଗ୍ରେସକୁ ଅନେଇଛନ୍ତି, କଂଗ୍ରେସରେ କିଏ ଦଳ ଛାଡ଼ିବ, କଂଗ୍ରେସକୁ କିଏ ଆପଣଙ୍କ ଦଳକୁ ଆଣିବେ, ସାଙ୍ଗେ ସାଙ୍ଗେ ଆପଣ ମାନେ ଦେଇ ଦଉଛନ୍ତି ତାଙ୍କୁ, କାହାକୁ ଲୋକସଭା ଦେବେ, କାହାକୁ ବିଧାନସଭାରେ ଠିଆ କରିବେ, ପ୍ରତିଶ୍ରୁତି ଦେଇକି ନେଇ ଆସୁଛନ୍ତି।
ସେ କ'ଣ ସେ ଉକ୍ତିଟା କହିଲେ ସତ, କିନ୍ତୁ ସେ ଉକ୍ତିଟାକୁ ତାର ଯଥାର୍ଥତାଟା ପ୍ରତିପାଦନ କଲା ଭଳିଆ ମୋତେ ଲାଗିଲାନି। ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ପ୍ରଥମେ ପ୍ରଶ୍ନଟି ଏ ଯେଉଁ ଆଜି ଯେଉଁ ବକ୍ତବ୍ୟଟି ରଖାଯାଇଛି ଆମ ଦଳ ତରଫରୁ, ତାର ମୁଖ୍ୟ କଥାଟି ହେଉଛି ଯେ କି ଆପଣ ଦେଖନ୍ତୁ, ଆପଣ ନିଜେ ଆପଣଙ୍କର ଉପକ୍ରମରେ କହୁଥିଲେ ଯେ ଦଳରୁ, ବିଜୁ ଜନତା ଦଳରୁ ପ୍ରତ୍ୟାଖ୍ୟାତ ହେଇଥିବା ଲୋକମାନଙ୍କୁ ସେମାନେ ଦଳରେ ମିଶାଉଛନ୍ତି ଏବଂ ତାଙ୍କୁ ଅଗ୍ରାଧିକାର ଦଉଛନ୍ତି।
ଆପଣ ମୁଖପାତ୍ର କହିଥିଲେ, ମୁଁ କୋଟ୍ ଅନକୋଟ୍ କରିକି କହିଲି, ମାନେ ଆପଣଙ୍କ ଦଳ ପକ୍ଷରୁ ଏହା କୁହାଯାଉଛି।
ହଁ, ସେଇ ଆମ ଦଳ କଥାଟା ଆପଣ ଉପକ୍ରମରେ କହିଲେ, ସେଇ କଥାଟି ହେଉଛି ଗୁରୁତ୍ୱପୂର୍ଣ୍ଣ ଯେ ପ୍ରତ୍ୟାଖ୍ୟାତ ନେତାଙ୍କୁ ଏବଂ ଯେଉଁ ନେତାଙ୍କର କ୍ରିମିନାଲ ରେକର୍ଡ ଅଛି ସେମାନଙ୍କୁ ମଧ୍ୟ ବିକଳ ହେଇକିରି ଦଳରେ ମାନେ ତାଙ୍କୁ ମିଶ୍ରଣ ପର୍ବରେ ମିଶା ଯାଉଛି। ଯେଉଁମାନଙ୍କ ଅଭିଯୋଗରେ ସେମାନେ ଆନ୍ଦୋଳନକୁ ଓହ୍ଲେଇଥିଲେ, ଯେଉଁ ନେତା ପ୍ରଶାନ୍ତ ଜଗଦେବଙ୍କ କଥା କହୁଛି, ସେ ଯେଉଁ ବିଜେପି ନିଜେ ଆନ୍ଦୋଳନକୁ ଓହ୍ଲେଇଥିଲା, ତାଙ୍କ କର୍ମୀଙ୍କ ଉପରେ ଗାଡ଼ି ଚଢ଼େଇ ଦେଇଥିଲେ ବୋଲି ଆଜି ସେ ତାକୁ ତାଙ୍କ ଦଳରେ ପାଇକିରି ଉଲ୍ଲସିତ।
ଆପଣଙ୍କ ଦଳ କଥା କଣ କହିବେ?
ଆଜି ଆପଣ, ମୁଁ ଗୋଟେ କଥା କେନ୍ଦ୍ରାପଡ଼ା କମ୍ପ୍ଲିଟ କରିବାକୁ ଦିଅନ୍ତୁ ମ୍ୟାଡମ।
କେନ୍ଦ୍ରାପଡ଼ା, ଆପଣ କମିଗଲାଣି, ଆପଣ ଜାଣିଛନ୍ତି ସମୟ କାହିଁକି କମିଛି, ସେଥିପାଇଁ ଜଲ୍ଦି ଜଲ୍ଦି ଟିକେ ଯିବା।
ନାଇଁ, ମୁଁ ଜଲ୍ଦି ଜଲ୍ଦି କହୁଛି। ମୋର କହିବା କଥା ହଉଛି ଯେ ବିଜେପି ନୀତି ଆଦର୍ଶକୁ ଜଳାଞ୍ଜଳି ଦବାକୁ ପଛଘୁଞ୍ଚା ଦଉନି ଯେ ସାମାନ୍ୟ ଗୋଟେ ପ୍ରାର୍ଥୀଟେ ପାଇବା ପାଇଁ, ଯେ ଏତେ ଯୋଉ ପ୍ରାର୍ଥୀର ଯୋଉ ପ୍ରୋବ୍ଲେମ ଅଫ ସ୍କେୟାରସିଟି ଯୋଉ ବିଜେପି ଆଜି ଫେସ୍ କରୁଛି, ସେଇ ଜିନିଷଟିକୁ ଆମେ ଖାଲି ଲୋକ ଜାଣିଛନ୍ତି, ଆମେ ଖାଲି ଲୋକଙ୍କ ସାମ୍ନାରେ ଆଉ ଥରେ।
ଆପଣ ଅଂଶୁମାନ, ମନ୍ମଥ, ଚିରଞ୍ଜୀବୀ ଆଉ ଅଧିରାଜ, କେ ସୂର୍ୟା ରାଓ, ସୁରେନ୍ଦ୍ର ସିଂ ଭୋଇ, ଏମାନଙ୍କ ସମ୍ପର୍କରେ କଣ?
ସମସ୍ତଙ୍କ ସମ୍ପର୍କରେ ମୁଁ କହିବି।
ଇଏ କୋଉ ଦଳରୁ ଆସିଛନ୍ତି?
ଯୋଉ ଦଳରୁ ବି ଆସନ୍ତୁ, ଦେଖନ୍ତୁ, ଦଳ ବଦଳ ଗୋଟେ ଏକଦମ ସ୍ୱାଭାବିକ ପ୍ରକ୍ରିୟା ଏବଂ ସମସ୍ତଙ୍କର ସ୍ୱାଧୀନତା ଅଛି। ଯୋଉ ଡେମୋକ୍ରେସି କଥା କହୁଥିଲେ, ସେଇ ସମସ୍ତ ଯୋଉ ଡେମୋକ୍ରେଟିକ ରାଇଟ୍ ସମସ୍ତଙ୍କର ଅଛି, ସମସ୍ତେ ଆସିପାରିବେ।
ତାଙ୍କ ଦଳକୁ ଗଲା ବେଳକୁ ଡେମୋକ୍ରାଟିକ
ଉଲ୍ଲେଖ କରିଦେବି, ଏଠାରେ ଉଲ୍ଲେଖନୀୟ ଯେ ଯେତେ ଲୋକ ଆମ ଦଳକୁ ଆସିଛନ୍ତି ସେ ତାଙ୍କ ନିଜ ଦଳରେ ବି ଟିକଟ ପାଉଥିଲେ, କିନ୍ତୁ ଆମ ଦଳରୁ ଯେତେ ଲୋକ ଚାଲି ଯାଇଛନ୍ତି ସେ କେବଳ ଆମ ଦଳରେ ଟିକଟ ପାଇନାହାନ୍ତି, ସେଥିପାଇଁ ଅନ୍ୟ ଦଳକୁ ଡିଆଁ ମାରିଛନ୍ତି ଏବଂ ତାକୁ ସାଦର ସହିତ ଏମାନେ ଗ୍ରହଣ
କରି ଗୋଟେ ବଡ ଡିଫରେନ୍ସ। ଆପଣ ବିଦା କରିଛନ୍ତି, ଆପଣ ଟିକଟ ନଥିଲା ସେଥିପାଇଁ ସେମାନେ ଯାଇଛନ୍ତି, କିନ୍ତୁ ଆପଣ ଯୋଉମାନଙ୍କୁ ଦେଇଥିଲେ ସେମାନେ ଟିକଟ ପାଇବା ଲୋକଙ୍କୁ ଆଣିଛନ୍ତି। ପ୍ରଶାନ୍ତ ବାବୁ, ଆପଣଙ୍କ ପାଖକୁ ଆସିବି। ଆପଣଙ୍କ ଦଳର ନେତାମାନଙ୍କୁ ଆପଣ ରଖିପାରୁନାହାନ୍ତି, ଟିକଟ ଦେବାର ଚାନ୍ସ ଥିଲେ ବି ସେମାନେ ଅନ୍ୟ ଦଳକୁ ଯାଉଛନ୍ତି।
ମୁଁ ତ ସେଇ କଥା ଟିକେ ଓଲଟା କହିବା ପାଇଁ ଚାହିଁବି।
ଯେଉଁ ଦଳ ଏଠି 24 ବର୍ଷ ଧରି ଶାସନ କ୍ଷମତାରେ ଅଛି, ଯେଉଁ ଦଳ ସର୍ବଶକ୍ତିମାନ ଦଳ, ଯେଉଁ ଦଳରେ ସବୁଠୁ ବେଶୀ ଶୃଙ୍ଖଳା, ଯେଉଁମାନଙ୍କ ପାଖରେ ପ୍ରତ୍ୟେକ ବିଧାନସଭା କ୍ଷେତ୍ରରେ ବା ଲୋକସଭା କ୍ଷେତ୍ରରେ 60ରୁ ଅଧିକା ଆପ୍ଲିକାଣ୍ଟ ଅଛନ୍ତି, ତାଙ୍କର ଏମିତି କ'ଣ ଦରକାର ପଡ଼ୁଛି ଯେ ସେ କଂଗ୍ରେସ ଦଳର ନେତାଙ୍କୁ ଇମିଡ଼ିଏଟଲି ନେଉଛନ୍ତି ଏବଂ ଟିକେଟ୍ ଦେଉଛନ୍ତି? ତ ଆବଶ୍ୟକତା ତାଙ୍କର ରହିଛି। ଏପଟେ ଆପଣ କିଛି କଂଗ୍ରେସ ଲିଡରଙ୍କ ନାଁ କହିଲେ ଯେଉଁମାନେ ବିଜେଡ଼ିରେ ଜଏନ୍ କରିଛନ୍ତି, ସେପଟେ ଆପଣ ବିଜେଡ଼ିର କିଛି ଲିଡରକୁ ଦେଖନ୍ତୁ, ସେ ଅରିନ୍ଦମଙ୍କ କଥା କୁହନ୍ତୁ, ସେ ଆକାଶ ଦାସ ନାୟକଙ୍କ କଥା କୁହନ୍ତୁ, ସେ ପ୍ରିୟଦର୍ଶୀ ମିଶ୍ରଙ୍କ କଥା କୁହନ୍ତୁ, ସେ ଆପଣଙ୍କର ଅନୁଭବ ମହାନ୍ତିଙ୍କ କଥା କୁହନ୍ତୁ।
ଅନୁଭବ।
ତ ଏମିତି ଅନେକ ମାନେ ବିଜେଡ଼ିର ବି ଲିଡର ସେମାନେ ଯାଇକି ବିଜେପିରେ ଜଏନ୍ କରିଛନ୍ତି। ଏବଂ ସମାନୁପାତିକ ଭାବରେ ମଧ୍ୟ ବିଜେଡ଼ିର ବଳଭଦ୍ର ମାଝୀଙ୍କ କଥା କୁହନ୍ତୁ, ଆଗରୁ ଜୟରାମ ପାଙ୍ଗି ବିଜେଡ଼ିରେ ଥିଲେ, ସେ ପୁଣି ବିଜେପି ହେଇକି କଂଗ୍ରେସକୁ ଆସିଛନ୍ତି। ଏବଂ କେଉଁଝର ପୂର୍ବତନ ଦୁଇ ଦୁଇ ଥରର ଏମ୍ପି ଯଶବନ୍ତ ଲାଗୁରି, ସେ ସବୁ କଂଗ୍ରେସକୁ ଆସିଛନ୍ତି। ତ ଏଥିରେ ଗୋଟିଏ କଥା ହେଉଛି, ଦେଖନ୍ତୁ, ଟିକେଟ୍ ବଣ୍ଟନ ପ୍ରକ୍ରିୟା ଗୋଟେ ରାଜ୍ୟ ରାଜନୈତିକ ଦଳ ତାର ନିଜସ୍ୱ ପ୍ରକ୍ରିୟା।
କିନ୍ତୁ ବହୁତ
ସେ କେତେବେଳେ କେଉଁ ଅନୁସାରେ କେଉଁ ସୁବିଧା ଅନୁସାରେ ସେ ତାର ଟିକେଟ୍ ମାନେ ଡିକ୍ଲେୟାର କରିବ, ସେଇଟା କିଛି ମୁଁ ତ ଭାବୁନି ଯେ ଏତେ ବହୁତ ବିଳମ୍ବ ହେଇଯାଇଛି ବୋଲି।
ଓକେ।
ହଁ, ଆଗରୁ ହେଇଥିଲେ ଟିକେ କମ୍ଫର୍ଟେବୁଲ୍ ପୋଜିସନ୍ ନିଶ୍ଚିତ ରହିବ, ଏଇଟା ଠିକ୍।
ହଁ ହଁ ହୁଁ
କିନ୍ତୁ ଏବେ ବି ଯେହେତୁ ମଝିରେ ଗୋଟିଏ ଆପଣ ଦେଖିଥିବେ ଯେଉଁ ମେଣ୍ଟର ଚର୍ଚ୍ଚା ହେଇଥିଲା, ବିଜେଡି ନେତା ଦିଲ୍ଲୀ ଦୌଡ଼ୁଥିଲେ, ବିଜେପି ନେତା ଦିଲ୍ଲୀ ଦୌଡ଼ୁଥିଲେ।
ହଁ ହଁ ହଁ।
ଏବେ ତ ମୋତେ ଲାଗୁଛି ଯେ ଆପଣଙ୍କର ଏଇ ଯେଉଁ ମେଣ୍ଟଟା ଘୋଷିତ ନ ହେଇକିରି ଅଘୋଷିତ ହେଲା ଭଳି, କାରଣ ଏଭଳି ଅନେକ ଜାଗାରେ ଆପଣ ଦେଖିବେ ଯେଉଁ ନା ନାଇଁ, କିଛି ଡେରି ହେବାର କାରଣ ନଥିଲା ତ ଏକଥା କୁହାଯାଉଛି, କିନ୍ତୁ ବିଶେଷ ବିଳମ୍ବ ହେଇଛି ବୋଲି ମୁଁ ଭାବୁନାହିଁ।
ଆଚ୍ଛା, ନାଇଁ, ଆପଣଙ୍କ ପାଖରେ କିଛି ଡେରି ହବାର କାରଣ ନଥିଲା, ମାର୍ଚ୍ଚରୁ ଆପଣ ଏପ୍ରିଲ ପର୍ଯ୍ୟନ୍ତ ହେଇଗଲାଣି। ହଁ, ଆଚ୍ଛା, ଠିକ ଅଛି, ମତେ ଗୋଟେ ବ୍ରେକ୍କୁ ଯିବାକୁ ପଡ଼ିବ।
କାରଣ ଏବେ ବି ପ୍ରଥମ ପ୍ରକ୍ରିୟା ପାଇଁ ଫାଷ୍ଟ ଫେଜ୍ର ଯେଉଁ ଟିକେଟ୍ ଆପଣଙ୍କର ଡିକ୍ଲାରେସନଟା ମୋତେ ଲାଗୁଛି ଆସନ୍ତାକାଲି କିମ୍ବା ତା ପରଦିନ ଭିତରେ ଏ ଫାଷ୍ଟ ଫେଜ୍ ଚାଲି ଆସିବ।
ଓକେ ଓକେ, ହଁ, ଆଚ୍ଛା, ଠିକ ଅଛି, ଆମେ ଅନେକ ରହିଛୁ, ବିଲକୁଲ ଅନେକ ରହିବୁ, କାରଣ ସମସ୍ତଙ୍କର ଆପଣଙ୍କର ଗୋଟିଏ ବି ମାନେ ପଛରେ ନିଶ୍ଚିତ ଭାବରେ ପଡ଼ିଯାଇଛନ୍ତି। ପ୍ରଥମ ଦଳ ଭାବରେ ଆପଣଙ୍କର କରିବାର ଆପଣମାନେ ନିଜେ ପ୍ରତିଶ୍ରୁତି ଦେଇଥିଲେ ଯେ ଯାହା ବି ହଉ ଆସିଲା ପରେ ହିଁ ଜଣାପଡ଼ିବ କୋଉ ଦଳରୁ କେତେ ଟକ୍କର ହବ, ମଇଦାନକୁ କିଏ କେତେବେଳେ ଓହ୍ଲଉଛନ୍ତି। ବାବୁ, ପ୍ରକୃତରେ ଇଏ ଯୋଉ ଡେରିରେ ହଉ ପଛେ ଯେତେବେଳେ ସବୁ ଦଳରେ ଆସିଯିବ, ଇଏ ସମସ୍ତେ ସମସ୍ତଙ୍କ ଦଳରୁ ଚାଲାଣ ହଉଛନ୍ତି, ଆମଦାନୀ ହଉଛନ୍ତି, ଯାହା ବି କିଛି କହିପାରିବେ, କିନ୍ତୁ କେତେ ପ୍ରଭାବ ପକେଇ ପାରିବେ ଅନ୍ୟମାନଙ୍କ ଉପରେ, ଏଇଟା ହିଁ ବଡ଼ ପ୍ରଶ୍ନ। ବା ଲୋକମାନଙ୍କ ଉପରେ କୌଣସି ପ୍ରକାର ନକାରାତ୍ମକ ସକାରାତ୍ମକ କି ପ୍ରଭାବ ପଡ଼ିବ?
ନା, ମୁଁ ଦେଖୁଛି ଯେଉଁ ଆଚରଣ ବିଧି ଲାଗୁ ହେଉନି, ମୁଁ ଭାବୁଛି ରାଜନୀତି ଦଳର ଏଇ ରାଜନୈତିକ ଦଳର ନେତାମାନଙ୍କର ଯେଉଁ ଡିଆଁ ମାରିବା ତା ଉପରେ ମଧ୍ୟ ଗୋଟେ ଆଚରଣ ବିଧି ଲାଗିବା ଉଚିତ, ଯେ ନିର୍ବାଚନ ଘୋଷଣା କ୍ଷଣି ପରେ ପରେ ଆଚରଣ ବିଧି ଲାଗୁ ହେଇଯିବା ଉଚିତ ଏମାନଙ୍କ ପକ୍ଷେ, ଯଦିଓ କିଛି ବ୍ୟବସ୍ଥା ଏଥିପାଇଁ ନାହିଁ। କଥା ହେଉଛି ଯେ ଏଥିରୁ ଗୋଟିଏ କଥା ଜଣାପଡ଼ୁଛି ଯେ ଅଧିକାଂଶ ନେତା ଯେଉଁମାନେ ଏପଟ ସେପଟ ହେଉଛନ୍ତି ମଧ୍ୟ ଏମାନଙ୍କର କୌଣସି ନୀତି ଆଦର୍ଶ ନାହିଁ। ଏମାନେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଟିକଟ ପାଇବେ, ଟିକଟ ନ ପାଇବେ, କେଉଁଠି ଗଲେ ଟିକଟ ପାଇବେ, ଏଇଟା ଉପରେ କରୁଛନ୍ତି।
ହଁ ହଁ
କିନ୍ତୁ ଆର ପ୍ରଭାବ ଏତିକି ଅଛି, ଆପଣ ଦେଖନ୍ତୁ ଯେଉଁ ଦଳର ଯେଉଁଠି ସଂଗଠନ ଟିକେ କମ୍ ଅଛି, ଯିଏ ଜନାଧାର ଥିବା ନେତା ଜଣେ, ଏ ଚଳଚ୍ଚିତ୍ର ନାୟକଙ୍କ ଦ୍ୱାରା କିଛି ହେବନି, ତାଙ୍କୁ ନେଇ ଆପଣ ମିଟିଂ କରିପାରନ୍ତି, କିନ୍ତୁ ଜନାଧାର ଥିବା ଯେଉଁ ନେତା ଅଛନ୍ତି, କିଛି କିଛି ଯେଉଁମାନେ MLA ଥିଲେ କ'ଣ ଥିଲେ, ସେମାନେ ଯେତେବେଳେ ଯାଉଛନ୍ତି ନିଶ୍ଚିତ ଭାବରେ ଅନ୍ୟ ପକ୍ଷରେ କିଛି ଆଡ୍ ହେଉଛି, କିଛି ଜନାଧାର ତାଙ୍କ ସାଥିରେ ଯାଉଛି, କ୍ୟାଡର ମୋବିଲାଇଜେସନଟା।
ହଁ ହଁ ଆଜ୍ଞା, ହୁଁ, ବିଲକୁଲ, ହଁ, ହୁଁ
ସେଇ ଦୃଷ୍ଟିରୁ ଆପଣ ତାର ଗୋଟେ ହିସାବ ନୂଆ କରି ହିସାବ କରିବାକୁ ପ୍ରତି ନିର୍ବାଚନ ମଣ୍ଡଳୀ ଅନୁସାରେ ସେଇ ଅନୁସାରେ ହିସାବ କରାଯାଉଛି।
ହୁଁ, ଓକେ ଓକେ,
କିନ୍ତୁ ସାଧାରଣ ଭାବରେ ଆପଣ ବହୁତ ଫରକ ପଡ଼େନି ଆ ଉପରେ, ସାଧାରଣ ଭାବରେ ଆପଣ ବହୁତ ଫରକ ପଡ଼େ ଇଏ ତୃଣମୂଳ ସ୍ତର କ୍ୟାଡରମାନଙ୍କ ପରି।
ହଁ, ଆଚ୍ଛା, ନିଶ୍ଚିତ ଭାବେ ବାବୁ, କ୍ଷମା ଚାହିଁବି, ବହୁତ କମ ସମୟ। ସୁରତ ବାବୁ, ବଡ଼ ଅଭିଯୋଗ ଥିଲା ଯେ ଆପଣ 147 ଛାଡ଼ନ୍ତୁ, ଯେତିକି ଆସନରେ ଆସିକି ସରକାର ଗଠନ କରିବା କଥା କହୁଥିଲେ 80 ଆସନ, ସେଥିରେ ବି ପ୍ରାର୍ଥିତା ଯୋଗାଡ଼ କରିପାରୁନାହାନ୍ତି।
ନାଇଁ, ଇଏ ସବୁ ବିଜେଡିର ଭାଷା। ଶୁଣନ୍ତୁ, ବିଚଳିତ ହେଇକିରି, ବିଚଳିତ, ମୁଁ ଭାବିଚିନ୍ତିକି ଶବ୍ଦ କହୁଛି, ବିଚଳିତ କ'ଣ ପାଇଁ ନା 14 ମସିହାରେ 19 ମସିହାରେ ଯେଉଁମାନଙ୍କୁ ଜବାବ ଦେଇଥିଲେ ତୋ କଥା ବୁଝିବି, ଆରଥରକୁ ତତେ ଦେବି, ତତେ ବିଧାନ ପରିଷଦ କରିଦେବି, ତାଙ୍କୁ ସମ୍ଭାଳି ପାରୁନାହାନ୍ତି, କାଳେ ମାନେ ଘାଇ ଭାଗିଲା ଭଳି ଲୋକ ଭାଗିକିରି ଯାଉଛନ୍ତି, ସେଇଥିପାଇଁ ଜୀବନ ବିକଳରେ ଏଭଳି ମନ୍ତବ୍ୟ ଦଉଛନ୍ତି।
ହୁଁ,
ମୁଁ କହିଲି ଆପଣଙ୍କୁ ନା, ନିଜ ଘର କଥା ସମ୍ଭାଳି ନପାରି ଅନ୍ୟମାନଙ୍କୁ ଦୋଷ ଦଉଥିବାର ଅର୍ଥଟା କ'ଣ?
ନାଇଁ ସୁରତ ବାବୁ, କଣ ମିଛ କଥା କହିଲେ? ଆପଣ ଯୋଉମାନେ ନେଇଛନ୍ତି ଆପଣ କଣ ଟିକଟ ଦେବେନି ସେମାନଙ୍କୁ?
ସମୟ ତ ଅଛି, ପ୍ରାର୍ଥୀ ଚୟନ ତ ହବ।
ଯୋଉମାନେ ଯାଇଛନ୍ତି ଆପଣଙ୍କ ଘରକୁ ସେମାନଙ୍କର କଣ ଟିକଟ ଦେବେନି ସେମାନଙ୍କୁ?
ମୁଁ ନାଇଁ, ମୁଁ ଆପଣଙ୍କୁ କହୁଛି, ମୁଁ ଏ ପ୍ରତିଶ୍ରୁତି ବିଜୁ ଜନତା ଦଳକୁ ଆପଣଙ୍କ ମାଧ୍ୟମରେ ଦବାକୁ ଚାହୁଁନି। ସବୁ ଲୋକ ତ ଟିକେଟ ପାଇପାରିବେନି, ସବୁଠି ସ୍ୱାଭାବିକ କଥା। ଯେତେ ଲୋକ ଯୋଉ ଦଳରେ ମିଶିଲେ ସେ ସମସ୍ତେ ଟିକେଟ ପାଇପାରିବେନି ବା ସମସ୍ତଙ୍କୁ ଟିକେଟ ପ୍ରତିଶ୍ରୁତି ଦେଇକିରି ଅଣାଯାଇନଥିବ।
ଓକେ,
କିନ୍ତୁ ବିଜୁ ଜନତା ଦଳ ଏ ସମ୍ପର୍କରେ ଯୋଉ ଜାଣିବାକୁ ଚାହୁଁଛି, ସିଏ ଯୋଉ ଭୁଲଟା ଅତୀତରେ କରିଥିଲେ, ତାଙ୍କ ନେତୃତ୍ୱ ତାଙ୍କ ବ୍ୟକ୍ତିତ୍ୱକୁ ପ୍ରତ୍ୟାଖ୍ୟାନ କରି ଲୋକ ଯୋଉ ଛାଡ଼ିକି ପଳାଉଛନ୍ତି ନେତାମାନେ, ସେଇଥିପାଇଁ ସମୟ ତ ଏମିତି ଖାଉଛନ୍ତି।
ହଁ ହଁ, ନାଇଁ, ଠିକ ଅଛି।
ନୋମିନେସନ ସମୟ ହେଇନି।
ମିହିର ବାବୁ ତାର ଆନ୍ସର ଦେବେ ନା। ଆପଣ ପ୍ରକୃତରେ ପ୍ରତିଶ୍ରୁତି ଦେଇଥିଲେ ଯାହାକୁ ପାଉନାହାନ୍ତି, ସେଥିପାଇଁ ସେମାନେ ଯାଉଛନ୍ତି ବିଜେପିକୁ, ତାଙ୍କୁ ରଖିପାରୁନାହାନ୍ତି ଏବଂ ଆପଣ ଅନ୍ୟମାନଙ୍କୁ ଆଣୁଛନ୍ତି ଆମଦାନୀ କରିକି।
ତମେ କଣ 6ଟା ପାର୍ଲାମେଣ୍ଟ ଦେଇଛ କି?
ନାଇଁ ସୁରତ ଭାଇ, ଆପଣ ଯୋଉ ପଏଣ୍ଟଟି ରଖୁଛନ୍ତି ଯେ କୋଉ ଗୋଟିଏ ନେତାର ନାଁ କୁହନ୍ତୁ ଯାହାକୁ ଏଠି ବିଜୁ ଜନତା ଦଳରେ ଟିକଟ ମିଳୁଥିଲା ଆଉ ସେ ଭାରତୀୟ ଜନତା ପାର୍ଟିକି ପଳେଇଲା। ଆଉ ଆପଣ ଯୋଉ ନୀତି ଆଦର୍ଶ କଥା କହୁଛନ୍ତି, ନାଇଁ, ଦେଖ, ଟିକେ ଭାଇ, ଟିକେ ଭାଇ, ମୁଁ କହିଦିଏ।
ନାଇଁ, ସେ କହୁଛନ୍ତି ଆମ ନେତାଙ୍କର କଥାରେ କିଛି ମୂଲ୍ୟ ନାହିଁ।
ଭାଇ, ମୁଁ ଟିକେ କହିଦିଏ। ନୀତି ଆଦର୍ଶ କଥା କହୁଛନ୍ତି, ଏଇଟା ତ ଭାରତୀୟ ଜନତା ପାର୍ଟିର ଗୋଟେ ନ୍ୟାସନାଲ ଫେନୋମେନା। ଆଜି ମାନେ ଜଏନ୍ କରୁଛନ୍ତି, ଆପଣ ଟିକଟ ଦଉଛନ୍ତି, ଆପଣ ସେ ତା ଆଗରୁ ଲାଇନ୍ ଅପ୍ ହେଇକି ଆସୁଛି। ଆପଣ ଯେଉଁ ନୀତି ଆଦର୍ଶ କହୁଛନ୍ତି, ଚାଲୁଣି ଛୁଞ୍ଚି କଥା କହୁଛନ୍ତି ଯେ ଜଣେ ଜଣେ ଲୋକ, ଆପଣ ଯେତେବେଳେ ଯେ ଆପଣ ପ୍ରଦୀପ ପାଣିଗ୍ରାହୀ ଯିଏ 7 ମାସ ଜେଲରେ ରହିକି ଆସିଲେ, ଯିଏ ନିଜେ ଟେଲିଭିଜନ କ୍ୟାମେରାରେ ସ୍ୱୀକାର କରୁଛନ୍ତି ଯେ ହଁ ମୁଁ ଲୋକଙ୍କ ଠାରୁ ପଇସା ନେଇଛି, ତାପରେ ବି ଆପଣ ତାକୁ କହୁଛ, ତାଙ୍କୁ ଯାଇକି ଟିକଟ ଦଉଛନ୍ତି, ଆପଣ ଓଲଟା ଅଭିଯୋଗ
ଆପଣଙ୍କ ସାଙ୍ଗରେ ପଡ଼ିଲାନି ବୋଲି।
ଆଚ୍ଛା ଆଚ୍ଛା ହଁ ହଁ
କରୁଛନ୍ତି। ଯୋଉ ପ୍ରୋବ୍ଲେମ ଅଫ ଆପଣଙ୍କର, ଆପଣ ଅନେଇକିରି ବସିଛନ୍ତି ଯେ ଆପଣଙ୍କ ଦଳ ଅନେଇକିରି ବସିଛି ଯେ କି ଯୋଉଠୁ ଯିଏ ରିଜେକ୍ଟେଡ ହେଇକି ଆସିବ ବା ସିଏ ଆପଣ ତାକୁ
ଆଚ୍ଛା ଠିକ। ନାଇଁ ମିହିର ବାବୁ, ଟିକେ ଅଲଗା ଆଡ଼କୁ ଯିବା। ନାଇଁ, ଆପଣଙ୍କ ଦଳରେ ଯୋଉମାନେ ଯେତେବେଳେ ଯୋଉମାନଙ୍କୁ ଆଣିକି ଆପଣମାନଙ୍କର ଦଉଛନ୍ତି, କଂଗ୍ରେସରୁ ଆସୁଛନ୍ତି ଆଜ୍ଞା, ମୁଁ ଟିକେ ସୁରତ ବାବୁ ଟିକେ, ସେମାନଙ୍କୁ ଯେତେବେଳେ ଦଉଛନ୍ତି ଯୋଉମାନେ ଟିକଟ ଆଶାୟୀ ତ ଆପଣଙ୍କର ବହୁତ, ଆପଣ 10,000 ଆଶେଇ ଥିଲେ, ଆପଣଙ୍କର ସଂଗଠନ ସମ୍ପାଦକ ନିଜେ କହିଥିଲେ, ତ ଏଠି ଗୋଟେ ଅସନ୍ତୁଷ୍ଟର ଗୋଟେ ମାହୋଲ ଆସିଯିବନି କି?
ନାରୀ ନିର୍ଯାତନା କଲେ ଚଳିବ।
ଗୋଟେ ପରିବେଶ ଆପଣଙ୍କ ଦଳ ଭିତରେ ଆସିବନି?
ନାଇଁ ନାଇଁ ନାଇଁ, ମୁଁ ଆପଣଙ୍କୁ ଉତ୍ତର ଦେବାକୁ ଚାହୁଁଛି।
କେମିତି ମ୍ୟାନେଜ କରିବେ?
ଦେଖନ୍ତୁ, ଯୋଉଟା ପ୍ରଶାନ୍ତ ଭାଇ ଯୋଉଟା କହୁଥିଲେ ଯେ ଟିକଟ ଡିଷ୍ଟ୍ରିବ୍ୟୁସନ ଡେଫିନେଟଲି ପ୍ରତ୍ୟେକ ରାଜନୈତିକ ଦଳର ଗୋଟେ ଷ୍ଟ୍ରାଟେଜି, ଏଇଟା ବିଜେପିର ମଧ୍ୟ ଗୋଟେ ଷ୍ଟ୍ରାଟେଜି, ସିଏ ତାଙ୍କର ଦଉଛନ୍ତି।
ହଁ
କିନ୍ତୁ ଗୋଟେ କଥା ହେଉଛି, ଯେତେବେଳେ ଜଣେ ଲୋକ ନୀତି ଆଦର୍ଶର ଦ୍ୱାହି ଦଉଛି, ଜଣେ ଲୋକ ସରକାର ଗଠନ କରିବାର ଦାବି ଉପସ୍ଥାପନ କରୁଛି, କିନ୍ତୁ ଦେଖିଲା ବେଳକୁ ତା ପାଖରେ ପ୍ରାର୍ଥୀ ନାହାନ୍ତି, ସେଇଥିପାଇଁ ଏ କଥାଟା କୁହାଯାଇଛି।
ହଁ, ନାଇଁ ନାଇଁ, ଆପଣ କେମିତି ମ୍ୟାନେଜ କରିବେ?
କିନ୍ତୁ କାହିଁକି ନେଲେ ସେଇଟା, କାହିଁକି ଗ୍ରହଣ କଲେ ସେଇଟା ପ୍ରଶ୍ନ ନୁହେଁ।
ନାଇଁ, ସେଟା ନୁହେଁ, ମ୍ୟାନେଜ କେମିତି କରିବେ ଆପଣଙ୍କ ଦଳକୁ?
ନିଶ୍ଚିତ ଭାବରେ ଦଳ ନିଆ କଥା ଉଠିବ। ଏବଂ ଯୋଉ ମ୍ୟାନେଜ କଥାଟି ଆପଣ କହୁଛନ୍ତି, ଯୋଉ ଷ୍ଟ୍ରାଟେଜିରେ ସବୁବେଳେ ଦେଖନ୍ତୁ, ପ୍ରତ୍ୟେକ ରାଜନୈତିକ ଦଳ ସେଇଟା ଗୋଟିଏ ଜିନିଷ ନିହାତି ଦେଖୁଛନ୍ତି ଯେ ୱିନେବିଲିଟି କ୍ରାଇଟେରିଆ ଏବଂ ଡିଫରେଣ୍ଟ ଯୋଉ ରାଜନୈତିକ ଇକ୍ୱେସନ୍ସ ରହିଛି, ଯୋଉ ଭୋଟ ପକେଟ୍ସ ରହିଛି, ତାକୁ କେମିତି ମ୍ୟାନେଜ କରାଯିବ, ସେଇଆକୁ ଦୃଷ୍ଟିରେ ରଖିକି ଟିକଟଟି ଚୟନ କରାଯାଇଥାଏ।
ହଁ,
କିନ୍ତୁ ଡେଫିନେଟଲି ନା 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 ନାଇଁ, ମୁଖ୍ୟମନ୍ତ୍ରୀଙ୍କର ଯଦି ଖାଲି ଫେସ୍ରେ ଆମେ ଜିତି ଯାଉଛୁ, ତାହେଲେ ତ ଆମେ 114ଟା ଜିତିଛୁ ନା, ଆହୁରି କିଛିଟା ହାରି ଯାଇଛୁ।
ଆଚ୍ଛା, ଆପଣଙ୍କର ବି ୱିନେବିଲିଟି ଦେଖନ୍ତି? କିନ୍ତୁ କାହିଁକି ନା ମୁଖ୍ୟମନ୍ତ୍ରୀଙ୍କର ନାଁରେ ହିଁ ତୋର ଭୋଟ ଅଛି, ଆପଣ ସବୁବେଳେ କହନ୍ତି। ଲାଷ୍ଟ ରିଆକ୍ସନ ଆଜ୍ଞା। ନାଇଁ, ଠିକ, ଆପଣ ସେଇ ଜିନିଷଟା କଣ୍ଟ୍ରାଡିକ୍ସନ କୋଉଠି ନା କୋଉଠି ଲାଗୁଛି।
ହଁ, ନା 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 ନା, ଏଇଟା ଆପଣ
ପ୍ରଶାନ୍ତ ବାବୁ, ଲାଷ୍ଟ 30 ସେକେଣ୍ଡ ଆଜ୍ଞା, କ୍ଷମା କରିବେ ଯେ ଆପଣଙ୍କର ଦଳରେ କାହାକୁ ରଖିପାରିବେ ତ ନା ଏମିତି ସମସ୍ତେ ପଳେଇବେ? ଟିକଟ ଆପଣ ଡେରି କରିଲେଣି ଯେତିକି।
ନାଇଁ ନାଇଁ, ଦେଖ ଶୁଣନ୍ତୁ, ଏଇ ତ ଡିସ୍କସନ୍ ଆଗରୁ କୁହାଗଲା ଯେ ଆମେ ତ ଜାଣିଲେ ଯେ ଆକ୍ଚୁଆଲି ସର୍ବଶକ୍ତିମାନ ଦଳ ଯିଏ କହୁଛି ଯେ ଆମେ ଓଡ଼ିଶାରେ ବା କେନ୍ଦ୍ରରେ ଉଭୟ ରାଜନୈତିକ ଦଳ, ସେମାନେ ମଧ୍ୟ ୱିନେବିଲିଟି କ୍ରାଇଟେରିଆ, ଏଇଟା ସବୁ ରାଜନୈତିକ ଦଳ ପାଇଁ ଜିତିବାର ସମ୍ଭାବନା ଅଧିକା ଥିବା ପ୍ରାର୍ଥୀଙ୍କୁ ଟିକେଟ୍ ଦିଆଯାଏ।
ହୁଁ ହୁଁ ହୁଁ
ତାର ଅର୍ଥ ସେମାନେ ଯେଉଁ ଯେଉଁ ଜାଗାରୁ ଆମର ପ୍ରାର୍ଥୀଙ୍କୁ ଯଦି ଅନ୍ୟ ଦଳରୁ ନେଉଛନ୍ତି, ତାହେଲେ ହୁଏତ ତାଙ୍କର ସେ ଜାଗାରେ ପ୍ରାର୍ଥୀ ନାହାନ୍ତି ବା ତାଙ୍କ ପ୍ରାର୍ଥୀ ଦୁର୍ବଳ।
ହୁଁ
ମୁଁ ସେଇଥିପାଇଁ ଆଉ ଗୋଟେ ଥର ଡିବେଟ୍ରେ ଆପଣଙ୍କୁ କହିଥିଲି, କଂଗ୍ରେସକୁ ଯେଉଁମାନେ କହୁଛନ୍ତି ଗୋଟେ ଦୁର୍ବଳ ଦଳ, କଂଗ୍ରେସ ଦଳ ଦୁର୍ବଳ କିନ୍ତୁ ତାଙ୍କ ନେତା ସବଳ, ତେଣୁ ତାଙ୍କ ନେତାଙ୍କୁ ନିଆଯାଉଛି।
ହୁଁ ଆଚ୍ଛା ହୁଁ
ଇଏ ଖାଲି ବିଜେଡ଼ି ନେଉନି, ବିଜେପି ବି ନେଉଛି, ସର୍ବଭାରତୀୟ ସ୍ତରରେ ଆପଣ ଦେଖନ୍ତୁ। ତ ଏଇଟା ଗୋଟେ ପ୍ରକ୍ରିୟା, କିନ୍ତୁ ୟାକୁ ନେଇକରି ଏ ଯେଉଁ କାହାକୁ ମିଳୁନି ପ୍ରାର୍ଥୀ ଏ କଥା, ଏ ଯେଉଁ ଅଭିଯୋଗ ଯଦି ଆମେ କହିବା, ମୁଁ ୟା ଉପରେ ବିଶ୍ୱାସ କରେନି ଏଥିରେ।
ନାଇଁ, ଏଇଟା ଗୋଟେ ପ୍ରଶ୍ନବାଚୀ ଆଜ୍ଞା, ଅଭିଯୋଗ ବିଲକୁଲ ନାହିଁ।
ନାଇଁ,
ହଁ ବିଲକୁଲ, ମୁଁ କହୁଛି
ଆମେ ଗୋଟେ ଆମେ
ଯୋଗ୍ୟ ପ୍ରାର୍ଥୀ କଥା କହୁଛି।
ଏଥିରେ ଗୋଟିଏ କଥା କୁହାଯିବ, ସବୁ ରାଜନୈତିକ ଦଳ ଆଜ୍ଞା ପ୍ରାର୍ଥୀ ଦେବେ, ଏମିତି ନାହିଁ ଯେ କେଉଁଠି ସିଟ୍ ଭ୍ୟାକେଣ୍ଟ ପଡ଼ିଯିବ, ସେୟା ନୁହେଁ।
ହୁଁ
ଟିକେଟ୍ ବଣ୍ଟନ ଗୋଟେ ପ୍ରୋସେସ୍, ସମସ୍ତେ ପ୍ରତ୍ୟେକ ପଲିଟିକାଲ ପାର୍ଟି ତାଙ୍କର ପ୍ରୋସେସ୍ରେ ଯିବେ, କାହାକୁ କେଉଁ ଜାଗାରେ ଟିକେଟ୍ ଦେବେ ସେଟା ଗୋଟେ ଇକ୍ୱେସନ୍ ସେ ଦେଖିବେ, ସେ ଜାଗାରେ ବିଭିନ୍ନ ଆସ୍ପେକ୍ଟକୁ ନେଇକରି ଚିନ୍ତା କଲା ପରେ ସେ ଟିକେଟ୍ ଦେବେ।
ହଁ, ଓକେ, ବିଲକୁଲ ବିଲକୁଲ ଠିକ, ନିହାତି ଭାବରେ ଆମେ ବି ଦେଖିବୁ, କାରଣ ଆମେ ବି ଅପେକ୍ଷା କରିଛୁ ତିନି ଦଳର ଯେତେବେଳେ ସବୁ ଆସିଯିବେ ପ୍ରାର୍ଥୀ, କୋଉ ପ୍ରାର୍ଥୀ କେତେ କାହାକୁ ଟକ୍କର ଦେବେ, ଏଇଟାକୁ ନେଇକି ମଧ୍ୟ ଆମେ ଆଲୋଚନା ଆଗକୁ କରିବା।
କୋଉଠି କିଏ 3 ଦିନ ଆଗରୁ 5 ଦିନ ଆଗରୁ ଦେଇଦେଲା, କିଏ 5 ଦିନ ପରେ ଦେଇଦେଲା, ସେଟା କିଛି ମ୍ୟାଟର କରେନି। ଅଘୋଷିତ ମେଣ୍ଟରେ ପୁଣି ଟକ୍କର କଥା ଆପଣ କହୁଛନ୍ତି।
ବର୍ତ୍ତମାନ ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ବାବୁ, ମିହିର ବାବୁ, ସୁରତ ବାବୁ ଏବଂ ରବ ବାବୁ। ଆପଣମାନଙ୍କୁ କ୍ଷମା ଚାହିଁବି, ବହୁତ କମ୍ ସମୟ ଆଜି ଥିଲା, କିନ୍ତୁ 9 PM ଡିବେଟ୍କୁ ଏଇଠି ଶେଷ କରିବାର ସମୟ ଆସିଯାଇଛି। ନମସ୍କାର।